ମେଜର ଗୁରୁବଂଶ ସିଂ ଏବଂ ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ଼ ରୋମିଓଙ୍କୁ ବାନ୍ଧିବ ପୋଲିସ। ଏନେଇ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କର ବାନ୍ଧବୀ ଘରକୁ ଫେରୁଥିବା ସମୟରେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ ଦୁଇ ଜଣ ଯୁବକ ଗୋଟିଏ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ମାଡ଼ ମାରିବାକୁ ଧମକ ବି ଦେଇଥିଲେ। ଏନେଇ ମେଜର ଏବଂ ତାଙ୍କର ବାନ୍ଧବୀ ଥାନାକୁ ଯାଇଥିଲେ, ପୋଲିସର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠି ବି ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା। ସେପଟେ ତତ୍କାଳୀନ ଥାନାଧିକାରୀଙ୍କ ସହିତ ଅନ୍ୟ ପୋଲିସ ଷ୍ଟାଫମାନଙ୍କର ବୟାନ ରେକର୍ଡ କରାଯାଇଛି। ଆଗାମୀ ଦିନରେ ମେଜର ଏବଂ ତାଙ୍କର ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ଡିଜିପି କହିଛନ୍ତି। ମେଜର ଗୁରୁବଂଶ ସିଂ ଏବଂ ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ଼ ରୋମିଓଙ୍କୁ ବି ପୋଲିସ ବାନ୍ଧିବ। ଏଇଟା ମୂଳ ମାମଲା। ଏନେଇ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଏବେ ଡିଜିପି ଦେଇଛନ୍ତି।
ଲାଗିଗଲା ବେଲ୍ କଣ୍ଡିସନ୍ସ ଲାଗିକି ମ୍ୟାଡାମ ଆଜି ତାଙ୍କର ଫର୍ମାଲିଟି ସବୁ କମ୍ପ୍ଲିଟ୍ ହେଇଗଲା and now she is out of custody. ତ ଆଉ କୌଣସି ପ୍ରକାର କୌଣସି ପ୍ରୋବ୍ଲେମ ନାହିଁ, ଏଟା ସରିଗଲାଣି। Now she discharged. No. Discharge from the hospital is up to the medical doctors. So discharge from the custody has been done upon. Okay. Regarding the case, it's still pending. But regarding the bail and in custody, now she is out of custody and there is no non-requirement of her. Okay. Again.
Bail ହେଇଗଲା ପରେ ବି ଯେହେତୁ ମଲ୍ଟିପୁଲ ଇଞ୍ଜୁରିଜ ଅଛି, ମଲ୍ଟିପୁଲ ପ୍ରୋବ୍ଲେମ୍ସ ଅଛି, ସିଏ ଏମ୍ସରେ 4-5 ଦିନ ଟ୍ରିଟମେଣ୍ଟ ନେବେ। ଏବେ ଡିସଚାର୍ଜ ଏମ୍ସରୁ ହେଇନି, ଜୁଡ଼ିସିଆରୀ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି, so she is now free.